ମଡର୍ଣ୍ଣ ସାବିତ୍ରୀ ପ୍ରଥମେ ଶ୍ଲୋକଟା ଏଇ ଟାଇପର ହେଲା। ପାଣି ଟାଙ୍କି ପରି ବଡ଼ ପେଟାୟ, ଏକ୍ଟିଭା ସ୍କୁଟି ବାହିନୀ, ରକ୍ତମୁଖା ଚଣ୍ଡୀ ରୂପାୟ, ପୁରୁଷ ବିପିବର୍ଦ୍ଧିନୀ, ଶ୍ୱଶୁରଂ ଦୁଲ୍ହଣୀ ଚୈବା ଅସୁର ଭଗିନୀ ଯଥା, ବିନା ସିଡ଼ିରେ ଚଢ଼ି ଯାତାୟ କ୍ରୋଧେନ ଫଟାନ୍ତି ମଥା, କଟାଂ ଫଟାଂ ବ୍ଲାଉଜ ପିନ୍ଧୁତ୍ୱା ନେଟ ଶାଢ଼ୀ ପରିଧାୟିନୀ, ଲେଟ ନାଇଟ୍ କ୍ଲବ ପାର୍ଟିଭ୍ୟ ମଦ ମାଂସାୟ ଅତିଭକ୍ଷିଣୀ, କଜିଆ କରିକି ଶ୍ୱଶୁର ଶାଶୁଭ୍ୟ ଜରାଶ୍ରମେ ରଖିଷ୍ୟତି, ସ୍ୱାମୀ ମାଧ୍ୟମେନ ଗୃହକର୍ମ କରାୟ ଘଷା ମୁଳାୟ ଖାଉଛନ୍ତି, ଦୁର୍ବଳଂ ସତ୍ୟବାନଶ୍ଚୈବ ଅଙ୍ଗୁଠେନ ନଚାୟତି। ପ୍ରଣାମ ହେନା କରନ୍ତୁ ହେ ମଡର୍ଣ୍ଣ ସାବିତ୍ରୀ। ହରି ବୋଲ।
ବାহ, ବଢ଼ିଆ ତ ଲେଖିଛ, କିନ୍ତୁ ଆମରି କାହାଣୀ, ଆମରି ଘଇତା ମାଇପଙ୍କ କାହାଣୀକି ଲକ୍ଷ୍ୟ କରିକି ଲେଖିଛ କି? ଇଏ ଗୁଡ଼ାକ ତ, ଇଏ ଶ୍ଲୋକ ଗୁଡ଼ାକ ତ ସମ୍ପୂର୍ଣ୍ଣ ରୂପେ ମୋ ସ୍ତ୍ରୀ ଉପରେ ଯାଉଛି। ମୁଁ ସେଇ ବିଚରା ଦୁର୍ବଳ ସତ୍ୟବାନଂଶ୍ଚୈବ, ଯିଏକି ଆଙ୍ଗୁଠାଏନ ନଚାୟତି, ନାଚୁଛନ୍ତି। ଆଉ କ'ଣ କରିବା? ହଉ ଦେଖିବା, ତମର ଇଏ ତ ଗଲା ଶ୍ଲୋକ, ତାପରେ କବିତା କେମିତି, ମାନେ ପୁରାଣଟା କେମିତି ହେଇଛି ଟିକେ ଦେଖିବା ଆଉ।
ଏ ପୁରାଣ ଛିନଛତରିଆ କରିଛି। ମଡର୍ଣ୍ଣ ସାବିତ୍ରୀ ପାଖରୁ ଆରମ୍ଭ କରିକି ସୁପ୍ରିମକୋର୍ଟ ଅର୍ଡର ଯୋଉ ଦେଇଛି ସେ ପର୍ଯ୍ୟନ୍ତ ପୁରା ବିସ୍ତୃତ ବିବରଣୀ ଦେଇଛି। ପୁରା ଏକଦମ ଧୈର୍ଯ୍ୟର ସହକାରେ ଶୁଣ, ଦେଖ କ'ଣ ହେଇଛି, କବିତା କୁଆଡ଼େ ଯାଉଛି।
ହଉ ଶୁଣାଅ।
ନମସ୍ତେ ମଡର୍ଣ୍ଣ ସାବିତ୍ରୀ ସତିଆ ଘରଣୀ, ଘଇତା ଘରେ ନଥିଲେ ପକେଟ ଚୋରଣୀ, ସାବିତ୍ରୀ ବ୍ରତ ପାଳୁଛ ମଡର୍ଣ୍ଣ ଢାଞ୍ଚାରେ, ନୂଆ ଶାଢ଼ୀ ଫଳମୂଳ ଗହଣା ଲୋଭରେ, ବର୍ଷ ସାରା ସତ୍ୟବାନ ଚୁଟି ଧରି ଥାଅ, ସାବିତ୍ରୀ ଆସିଲେ ଟିକେ ପାଦ ଛୁଇଁ ନିଅ, ଶାଢ଼ୀ ଯଦି ସାବିତ୍ରୀରେ ଖରାପ ପଡ଼ିଲା, ସତ୍ୟବାନ ବିଚରାଟା ହୁଏ ଦର ମଲା, ଯଦି ସତିଆ କହିଲା ପଇସା ସଟ, କାଠ ଫାଳିଆ ମାଡ଼ରେ ହୋଇଯିବ ଫଟ, ଲିଷ୍ଟି ଅନୁସାରେ ଦରବ ଆଣିଲେ ବଞ୍ଚିଯାଏ ସତିଆଟା ସାବିତ୍ରୀ ହସିଲେ।
ନା ରେ ଭାଇ, ପ୍ରକୃତ ଆମରି ଘରର କାହାଣୀକି ତୁ ବୟାନ କରିଛୁ। ଆମରି ପରି ଅନେକ ଏମିତି ମାନେ ନିଷ୍ପେଷିତ, ମାନେ ନିର୍ଯାତିତ ସତ୍ୟବାନ ମାନଙ୍କର କାହାଣୀକୁ ତୁ କବିତା ମାଧ୍ୟମରେ ଉପସ୍ଥାପନ କରୁଛୁ। ବହୁତ ଧନ୍ୟବାଦ। ଆହୁରି କ'ଣ ଅଛି ଟିକେ ଶୁଣା। ସୁପ୍ରିମକୋର୍ଟ କଥା କାହିଁ ତ କହିଲୁନି?
ଛାନିଆ କାହିଁ? ସୁପ୍ରିମକୋର୍ଟ କଥା ମୁଁ କହୁଛି। ସୁପ୍ରିମକୋର୍ଟ କେମିତି ସତ୍ୟବାନ ମାନେ ସାବିତ୍ରୀ ମାନଙ୍କର ସତୀତ୍ୱ ହରଣ କରିବା ପାଇଁ ବାଟ ଦେଖେଇ ଦେଇଛି, ତାକୁ ବି ମୁଁ ଉପସ୍ଥାପନ କରୁଛି, ଶୁଣୁ। ସୁପ୍ରିମକୋର୍ଟ ଦେଇଛି ସ୍ତ୍ରୀଙ୍କୁ ଅଭୟ, ପରକୀୟା ପ୍ରୀତି କର ହୋଇଣ ନିର୍ଭୟ, ଯଦି ସତିଆ ସେଥିରେ ବିରୋଧ କରିବ, ଯୌତୁକ ନିର୍ଯାତନା କେଶ ଠୁଙ୍କିବ, ଯଦି ନୂଆ ଟୋକା ଧରି ହୋଟେଲକୁ ଯାଅ, ପୋଲିସ ରେଡ ହବନି, ହୋଇଅଛି ରାୟ। ଏଣୁ ତମେ ନିର୍ଭୟରେ ସାବିତ୍ରୀ ପାଳିବ। ସୁପ୍ରିମକୋର୍ଟ ଆଦେଶରେ ଉତ୍ପାତ ହେବ। ଇତି ଶ୍ରୀ ମଡର୍ନ ବ୍ଲଗିଂ ସାବିତ୍ରୀ ପୁରାଣେ ତ୍ରୟୋଦଶ ଖଣ୍ଡେ ଅଷ୍ଟାଦଶ ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଲା। ଟିଣିନାଙ୍ଗ ଟିଣିନାଙ୍ଗରେ ଟିଣାଙ୍ଗ ଟଂସ ଟସ୍।
ହଉ ରେ ଭାଇ, ତୋ କବିତା ତ ବହୁତ ବଢ଼ିଆ ହେଇଛି, ମନକୁ ପାଇକି ଦି ହାତ ବଳେଇଲାଣି। କିନ୍ତୁ ମୋ ମାଇକିଣା ଆସିବା ଟାଇମ୍ ହେଇଗଲାଣି, ତୁ ଭାଇ ପଳା, ନହେଲେ ସିଏ ଯେଉଁ ଆନ୍ଧ୍ରା ଚେଚିସିକି ତୁ ଅଟୋ ଡାଲା, ବୁଝିଲୁ ନା, ସିଏ ଚଢ଼ିଯିବ ତୋ ଉପରେ, ତୁ ଫଟୋ ହେଇଯିବୁ। ତତେ ଦେଖିଲା ମାନେ ମୋ ସାଙ୍ଗରେ ସିଏ ତତେ ଗୋଡ଼ରୁ ଗୋଡ଼ ମାନେ ଗୋଡ଼ରୁ ଧରିକି ମୁଣ୍ଡକୁ ଦବ ପାହାରେ, ମୋ ମୁଣ୍ଡ ଉପରେ ପାହାରେ ଦବ, ତୁ ବି ଫଟୋ ମୁଁ ବି ଫଟୋ। ତୁ ଜଲ୍ଦି ପଳା, ମୁଁ ମୋର ଯାହା ଦଣ୍ଡ ଭୋଗୁଛି ଠାକୁର, ଆଜି ମୋର ଠାକୁରେ ଭରସା, ଆଉ କ'ଣ।